मेरे इस कार्य से यदि माननीय श्री मनीष सिंगला जी की भावनाओं को ठेस पहुंची है, तो मैं भाई मनीष जी से क्षमा व्यक्त करता हूं।
ରାଜ୍ୟପାଳଙ୍କ ପୁଅମାନଙ୍କୁ କଣ ସବୁ ମାଫ୍? ଓଡ଼ିଶାରେ ଜଣେ ଏଏସ୍ଓଙ୍କୁ ମାଡ଼ ମାରିଲେ ପୂର୍ବତନ ରାଜ୍ୟପାଳଙ୍କ ପୁଅ, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ହରିଆଣାରେ ପୂର୍ବତନ ରାଜ୍ୟପାଳଙ୍କ ପୁଅଙ୍କୁ ଚିହ୍ନି ନପାରିବାରୁ ସର୍ବସାଧାରଣରେ କ୍ଷମା ମାଗିଲେ ଡିଏସପି। ପ୍ରଶାସନ ଉପରେ ସରକାରୀ ଦଳର ଏଭଳି ଦାଦାଗିରିକୁ ନେଇ ବିଭିନ୍ନ ମହଲରୁ ସମାଲୋଚନାର ସ୍ବର ତୀବ୍ର ହୋଇଛି। ହରିୟାଣା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସୁରକ୍ଷା ଦାୟିତ୍ୱରେ ଥିଲେ ପୋଲିସ ଡିଏସପି। ଏହି ସମୟରେ ପୂର୍ବତନ ରାଜ୍ୟପାଳ ଗଣେଶୀଲାଲଙ୍କ ପୁଅ ମନୀଷ ସିଙ୍ଗାଲଙ୍କୁ ଚିହ୍ନି ପାରିଲେନି ଡିଏସପି, ଯେଉଁଥିପାଇଁ ତାଙ୍କୁ ସର୍ବସାଧାରଣରେ ଅପଦସ୍ଥ ହେବାକୁ ପଡ଼ିଲା। ପୂର୍ବତନ ରାଜ୍ୟପାଳଙ୍କ ପୁଅଙ୍କୁ ବସାଇ ସର୍ବସାଧାରଣରେ କ୍ଷମା ମାଗିଲେ ଜଣେ ବରିଷ୍ଠ ପୋଲିସ ଅଧିକାରୀ। ପ୍ରଶାସନିକ ଅଧିକାରୀଙ୍କୁ ଏଭଳି ଲଜ୍ଜିତ କରାଯିବା ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି।
ପୋଲିସ ଉପରେ ରାଜନୈତିକ ହସ୍ତକ୍ଷେପ ଏବଂ ବିଜେପି ନେତାମାନଙ୍କର ଅତ୍ୟଧିକ ଚାପ ଫଳରେ ଆଜି ସାରା ରାଜ୍ୟ, ସାରା ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି।
ଯେଉଁଠାରେ ମଧ୍ୟ ଏ ବିଜେପି ସରକାର ଥିବା ସମୟରେ ଗାଁ ଗହଳିରେ ମଧ୍ୟ, ଅଫିସରେ ମଧ୍ୟ ସବୁ ଡରାହରା, ଧମକା ଧମକି କେବଳ ଚାଲିଛି। ଏମାନେ କେବଳ ଅନ୍ୟାୟ କରିବା ଛଡ଼ା ଏମାନଙ୍କର ଭଲ ଗତି ନାହିଁ। ତାଙ୍କେ ସମସ୍ତଙ୍କୁ ଡରେଇ ହରେଇ ଆଗା ସମସ୍ତଙ୍କୁ ଡରେଇକି କାମ କରିବେ, ଏମାନଙ୍କର ପ୍ରକୃତି ସେଇଟା।
ଓଡ଼ିଶାରେ ମଧ୍ୟ କିଛି ମାସ ତଳେ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଳିତ କୁମାର ପୁରୀ ରାଜଭବନରେ ଜଣେ ଏଏସ୍ଓଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ତାଙ୍କ ସମର୍ଥକ। ରାଜ୍ୟପାଳଙ୍କୁ ଦେଖାକରି ଫେରାଦ ହୋଇଥିଲେ। ପୁରୀରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ହେଲେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଓଡ଼ିଆ ଅସ୍ମିତା କଥା କହୁଥିବା ସରକାର ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ବଦଳରେ ରାଜ୍ୟପାଳଙ୍କ ପୁଅଙ୍କୁ ଦଳୀୟ ଭିତ୍ତିରେ ସୁରକ୍ଷା ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ଓଡ଼ିଆ ଅସ୍ମିତା ପରିଷଦ ଓ ଆମ୍ ଆଦମୀ ପାର୍ଟି।
ପୋଲିସ ଅଫିସରଙ୍କୁ ଏଭଳି ଭାବରେ ଅପମାନିତ କରିବା ଆଦୌ ସ୍ପୃହଣୀୟ ନୁହେଁ କି ଗଣତନ୍ତ୍ର ପାଇଁ ଶୋଭନୀୟ ନୁହେଁ। ଗଣେଶୀଲାଲ ଯେହେତୁ ଓଡ଼ିଶାର ପୂର୍ବତନ ରାଜ୍ୟପାଳ, ତେଣୁ ଓଡ଼ିଶାବାସୀଙ୍କୁ ତାଙ୍କ ପୁଅର ଏଭଳି ବ୍ୟବହାର, ହାଇ ହ୍ୟାଣ୍ଡେଡ଼ ବ୍ୟବହାର ଆମକୁ ଦୁଃଖ ଦେଇଛି।
ଯେତେବେଳେ ପୋଲିସ ତାର ସ୍ୱାତନ୍ତ୍ର୍ୟ ରକ୍ଷା କରିବାରେ ବ୍ୟର୍ଥ ହୁଏ ଆଉ ରାଜନୀତିଜ୍ଞମାନଙ୍କର ବା ନେତାମାନଙ୍କର ପଛରେ ଯାଇକି ଛିଡ଼ା ହେଇଯାଏ, ସେତେବେଳେ ତାକୁ ଏ ଦଶା ଭୋଗିବାକୁ ପଡ଼େ। ଆମର ତ ଏଠି ପୂର୍ବତନ ରାଜ୍ୟପାଳଙ୍କ ପୁଅ ଜଣେ ପ୍ରଶାସନିକ ଅଧିକାରୀକୁ ମାଡ଼ ମାରିଥିଲେ, ତା ଉପରେ କ'ଣ ହେଲା? ସେତେବେଳେ କେଉଁଠି ଥିଲା ବ୍ୟବସ୍ଥା?
ହରିୟାଣା କି ଜାତୀୟ ରାଜନୀତିରେ କୌଣସି ବଡ଼ ପଦପଦବୀରେ ନଥିବା ମନୀଷ ସିଙ୍ଗାଲଙ୍କୁ ଚିହ୍ନି ନପାରିବା ଧର୍ତ୍ତବ୍ୟ ଅପରାଧ ନୁହେଁ। ଏଥିପାଇଁ ଜଣେ ଅଫିସର କ୍ଷମା ମାଗିବା ମଧ୍ୟ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ସେହିଭଳି ରଘୁବର ଦାସ ଓଡ଼ିଶାରୁ ବିଦା ହୋଇ ଚାଲିଗଲେ, ହେଲେ ଏଏସ୍ଓଙ୍କୁ ମାଡ଼ ଘଟଣାରେ ତାଙ୍କ ପୁଅଙ୍କୁ ପୋଲିସ ଜେରା ମଧ୍ୟ କରିପାରିଲା ନାହିଁ। Bureau report, Nandighosh TV.